ତାଳଚେରସ୍ଥିତ ଏମ୍ସିଏଲ୍ରେ ନିୟୋଜିତ କୋଟେକ୍ନା ନାମକ ଘରୋଇ ଠିକା ସଂସ୍ଥା ଅଧୀନରେ ସମସ୍ତ ରେଲୱେ ସାଇଡିଂରେ କୋଇଲା ସାମ୍ପଲିଂ ଠିକା କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ବେଆଇନ ଭାବେ ଛଟେଇ କରାଯାଇଛି। କୋଟେକ୍ନା ଅଧୀନରେ କାର୍ଯ୍ୟ କରୁଥିବା 200ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକମାନଙ୍କୁ ଗତ ଫେବୃଆରୀ ମାସ 26 ତାରିଖରୁ ଆଉ କୌଣସି କାର୍ଯ୍ୟ ପ୍ରଦାନ କରାଯାଉନାହିଁ, ଯାହାଦ୍ୱାରା ଶ୍ରମିକମାନଙ୍କର ପରିବାର ବର୍ତ୍ତମାନ ଦୁର୍ଦ୍ଦିନରେ ଚଳୁଛନ୍ତି। ଏପରିକି ବିଧାୟକଙ୍କ ସମର୍ଥକମାନେ ବାରମ୍ବାର କମ୍ପାନୀ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବାରୁ ଠିକା ଶ୍ରମିକମାନେ କାର୍ଯ୍ୟ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। କରୋନା ମହାମାରୀ ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାର ସମସ୍ତ କମ୍ପାନୀରୁ କୌଣସି ଶ୍ରମିକମାନଙ୍କୁ ଛଟେଇ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତାଳଚେରର ବିଧାୟକଙ୍କ ଇସାରାରେ ତାଙ୍କ ସମର୍ଥକମାନେ 200ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକମାନଙ୍କୁ 4 ମାସ ହେବ କାର୍ଯ୍ୟ ବନ୍ଦ କରାଇ ସମ୍ପୂର୍ଣ୍ଣ ଭାବରେ କମ୍ପାନୀକୁ ଅଚଳ କରିଦେଇଥିବାର ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେବା ନିମନ୍ତେ ସଂଘ ପକ୍ଷରୁ ଜୁନ୍ 25 ତାରିଖରେ ଅନୁଗୁଳ ଜିଲ୍ଲାପାଳ ଏବଂ ଏସ୍ପି, ତାଳଚେର ଉପଜିଲ୍ଲାପାଳ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଦାବି କରାଯାଇଛି। ଯଦି ଜୁନ୍ 30 ତାରିଖ ସୁଦ୍ଧା କୌଣସି ସମାଧାନ କରାନଯାଏ, ତେବେ ଜୁଲାଇ 1 ତାରିଖରୁ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଗୀତିଶ ପ୍ରଧାନ ଏବଂ ସମ୍ପାଦକ ମାନସ ରଞ୍ଜନ ଶତପଥୀ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ତାଳଚେର ବିଧାୟକ ସହିତ ଯୋଗାଯୋଗ କରାଯାଇ ପାରିନଥିଲା। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।